ଗତକାଲି ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ କୋର୍ଟଙ୍କ ରାୟ ପରେ ସଙ୍କଟରେ ରାହୁଲଙ୍କ ସାଂସଦ ପଦ। ଏପରିକି ଆଗାମୀ ନିର୍ବାଚନ ଲଢ଼ିବା ନେଇ ବି ଆଶଙ୍କା ଦେଖାଦେଇଛି। ଏନେଇ ଆଜି କଂଗ୍ରେସର ଜରୁରୀ ବୈଠକ। ନୂଆଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ହେବାକୁ ଥିବା ଏହି ବୈଠକରେ ଦଳର ବରିଷ୍ଠ ପଦାଧିକାରୀ ଯୋଗଦେବେ। ଷ୍ଟିୟରିଂ କମିଟି ସଦସ୍ୟ, ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତାମାନେ ଯୋଗଦେବାକୁ କୁହାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଜରୁରୀ ବୈଠକରେ ଅଧ୍ୟକ୍ଷତା କରିବେ। ଗତକାଲି ମୋଦି ସାଙ୍ଗିଆକୁ ନେଇ ଆପତ୍ତିଜନକ ମନ୍ତବ୍ୟ ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସୁରତ ଜିଲ୍ଲା କୋର୍ଟ। ତାଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇବା ସହିତ 30 ଦିନ ପାଇଁ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। ନିଜ ଗୋଡ଼ରେ ନିଜେ ଟାଙ୍ଗିଆ ଚୋଟ ମାରିଛନ୍ତି କି ରାହୁଲ ଗାନ୍ଧୀ? କାରଣ ଏବେ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ପରେ ତାଙ୍କ ସାଂସଦ ପଦ ସଙ୍କଟରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଆଶଙ୍କା କରାଯାଉଛି ଯେ ସେ ଆଗାମୀ 24 ନିର୍ବାଚନ ଲଢ଼ିପାରିବେ ନାହିଁ। ତ 2013ରେ ସେ ମନମୋହନ ସିଂ ସରକାରର ଏକ ଅଧ୍ୟାଦେଶକୁ ବିରୋଧ କରିନଥିଲେ ହୁଏତ ତାଙ୍କୁ ଆଉ କିଛି ମାସ ଆଶ୍ୱସ୍ତି ମିଳିପାରିଥାନ୍ତା।
ରାହୁଲଙ୍କ ମୁଣ୍ଡ ଉପରେ ଝୁଲୁଛି କି ଆଉ ଏକ ବଡ଼ ଖଣ୍ଡା? ସଙ୍କଟ ଘେରରେ କି ରାହୁଲ ଗାନ୍ଧୀଙ୍କ ସାଂସଦ ପଦ? ଆଗାମୀ 8 ବର୍ଷ ପାଇଁ ଲଢ଼ି ପାରିବେନି କି ନିର୍ବାଚନ? 4 ବର୍ଷ ପୁରୁଣା ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ସଜା ହେବା ପରେ ତାଙ୍କ ପାଇଁ ଆହୁରି ଅନେକ ଅଡୁଆ ବଢ଼ିବାକୁ ଯାଉଛି ବୋଲି ଆଶଙ୍କା କରୁଛନ୍ତି ସମ୍ବିଧାନ ବିଶାରଦ। ଜନପ୍ରତିନିଧି ଆଇନ ଧାରା 8(3 ଅନୁସାରେ ଜଣେ ସାଂସଦଙ୍କୁ କୋର୍ଟ ଅତି କମ୍ରେ 2 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇବା କ୍ଷଣି ତାଙ୍କର ସଂସଦ ସଦସ୍ୟତା ବା ସାଂସଦ ପଦ ରଦ୍ଦ ହୋଇଯିବ। ଲୋକସଭା ସଚିବାଳୟ ସାଂସଦ ପଦ ରଦ୍ଦ କରିବ ଏବଂ ନିର୍ବାଚନ କମିଶନ ତାଙ୍କ ଆସନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ଘୋଷଣା କରିବେ। ଏଥିସହ 2 ବର୍ଷ ଜେଲ୍ ଅବଧି ସରିବା ପରେ ଆଗାମୀ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଅର୍ଥାତ୍ ଆଗାମୀ 8 ବର୍ଷ ସମ୍ପୃକ୍ତ ନେତାଙ୍କୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରୁ ଦୂରେଇ ରହିବାକୁ ପଡ଼ିବ। ତେବେ ରାହୁଲ ଗାନ୍ଧୀଙ୍କୁ କୋର୍ଟ 2 ବର୍ଷ ସଜା ଶୁଣାଇଥିଲେ ମଧ୍ୟ ଆଗାମୀ 30 ଦିନ ପାଇଁ ଏହି ଦଣ୍ଡାଦେଶକୁ ବାତିଲ କରିଛନ୍ତି। ତେଣୁ 30 ଦିନ ଭିତରେ ଉପର କୋର୍ଟରୁ ଏହି ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ନ ଆଣିପାରିଲେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହେବାର ଯଥେଷ୍ଟ ଆଶଙ୍କା ରହିଛି।
अपील करने के बाद अगर ऊपरी अदालत उनके सेंटेंस को स्टे नहीं करता, उनकी सज़ा को नहीं रोक देता है, तब फिर से वही होगा कि उनकी सदस्यता जाएगी और आने वाले टाइम में चुनाव नहीं लड़ पाएंगे। अगर ऊपरी अदालत ये कहती कि भाई ठीक है, इनका सेंटेंस भी स्टे रहेगा, इनकी गिरफ्तारी भी स्टे रहेगी, दोनों पे स्टे रखे गए, तब वो चुनाव लड़ पाएंगे और उनकी सदस्यता बनी रहेगी।
ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ସଙ୍କଟ ଘେରକୁ ଯିବା ପରେ ଚର୍ଚ୍ଚାରେ ତାଙ୍କର 2013 ମସିହାର ହରକତ। ତାହା କରିନଥିଲେ ହୁଏତ ଆଜି ସାମାନ୍ୟ ଆଶ୍ୱସ୍ତ ଥାନ୍ତେ ରାହୁଲ। ସୂଚନା ଅନୁସାରେ 2013 ଜୁଲାଇରେ Lily Thomas versus Union of India କେସ୍ରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ ଯେ କୌଣସି ବିଧାୟକ କିମ୍ବା ସାଂସଦ ଅତି କମ୍ରେ 2 ବର୍ଷ ସଜା ପାଇବା କ୍ଷଣି ତାଙ୍କର ସଦସ୍ୟତା ରଦ୍ଦ ହେବ। ଏହାପରେ ସେପ୍ଟେମ୍ବରରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଏହାକୁ ନିଷ୍କ୍ରିୟ କରି ଆରୋପି ଅଧିନିୟମ ଧାରା 8(4କୁ ପୁନଃ ଲାଗୁ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେବାର 3 ମାସ ଯାଏଁ ସେମାନଙ୍କ ସଦସ୍ୟତା ରଦ୍ଦ ହୋଇପାରିବ ନାହିଁ ବୋଲି ବ୍ୟବସ୍ଥା ଥିଲା। ତେବେ ଏହି ଅଧ୍ୟାଦେଶ ପାରିତ ହେବା ପରେ ୟୁପିଏ ସରକାର ଦୁର୍ନୀତିଗ୍ରସ୍ତ ନେତାଙ୍କୁ ପ୍ରଶ୍ରୟ ଦେଉଛି ବୋଲି ସମାଲୋଚନା କରିଥିଲେ ବିରୋଧୀ। ସେତେବେଳେ ଚର୍ଚ୍ଚାରେ ଥିଲା ଲାଲୁ ପ୍ରସାଦ ଯାଦବଙ୍କର ଚାରା ଘୋଟାଲା। ଏଭଳି ସ୍ଥିତିରେ କଂଗ୍ରେସ ଏହି ଅଧ୍ୟାଦେଶର ଫାଇଦା କଥା ବୁଝାଇବାକୁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲା। ହେଲେ ରାହୁଲ ଗାନ୍ଧୀ ସେଠାରେ ପହଞ୍ଚି ନିଜ ସରକାର ଉପରେ ପ୍ରଶ୍ନ ଉଠାଇବା ସହିତ ଅଧ୍ୟାଦେଶକୁ ବେକାର କହି ତାହାର କପିକୁ ଚିରି ଦେଇଥିଲେ। ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆମେରିକା ଗସ୍ତରେ ଥିଲେ। ଏହାପରେ ଅକ୍ଟୋବରରେ, ଅର୍ଥାତ୍ ଅଧ୍ୟାଦେଶ ଆସିବାର ମାସକ ପରେ ୟୁପିଏ ସରକାର ଉକ୍ତ ଅଧ୍ୟାଦେଶକୁ ପ୍ରତ୍ୟାହାର କରିନେଇଥିଲେ। ତେବେ ଚର୍ଚ୍ଚା ହେଉଛି ଯେ ରାହୁଲ ଯଦି ସେତେବେଳେ ସେହି ଅଧ୍ୟାଦେଶକୁ ବିରୋଧ କରିନଥାନ୍ତେ କି କପିକୁ ଚିରି ନଥାନ୍ତେ, ତେବେ ଆଜି ହୁଏତ ତାଙ୍କ ସାଂସଦ ପଦ ବିପଦ ଘେରରେ ନଥାନ୍ତା। Bureau report, OTV.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଆଜି ୟା ଉପରେ କଂଗ୍ରେସର ଏକ ସ୍ୱତନ୍ତ୍ର ବୈଠକ ବସିବାକୁ ଯାଉଛି, ବୈଠକ କେତେବେଳେ ବସିବ?
ରାଜଶ୍ରୀ, ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ଏବେ ବିପଦରେ। ଉପର କୋର୍ଟରେ ମାମଲା ସ୍ଥଗିତ ନହେଲେ ନିଶ୍ଚୟ ଭାବେ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢିପାରେ ଏବଂ କଂଗ୍ରେସ ଏଥିପାଇଁ ଏକ ରଣକୌଶଳ ଆରମ୍ଭ କରିଦେଇଛି। କଂଗ୍ରେସ ପାର୍ଟି ପକ୍ଷରୁ ଆଜି ସମସ୍ତ ଷ୍ଟିୟରିଂ କମିଟିର ମେମ୍ବର୍ସ ମାନଙ୍କୁ ଡକାଯାଇଛି, ପ୍ରଦେଶ କଂଗ୍ରେସର ପ୍ରେସିଡେଣ୍ଟ ମାନଙ୍କୁ ଡକାଯାଇଛି ଏବଂ କଂଗ୍ରେସର ଲେଜିସ୍ଲେଟିଭ ପାର୍ଟି ଲିଡର୍ସ ବା ସିଏଲପି ଲିଡର ମାନଙ୍କୁ ଡକାଯାଇଛି, ଫ୍ରଣ୍ଟାଲ ଅର୍ଗାନାଇଜେସନ ଚିଫ ମାନଙ୍କୁ ଡକାଯାଇଛି ଏବଂ କଂଗ୍ରେସ ଗୋଟେ ରଣନୀତି ପ୍ରସ୍ତୁତ କରିବାକୁ ଆରମ୍ଭ କରିଛି ଯେ ରାହୁଲଙ୍କୁ କିଭଳି ଭାବେ ସେମାନେ ସୁରକ୍ଷା ପ୍ରଦାନ କରିବେ।
ତାମାନେ ଆପଣ କହୁଛନ୍ତି ରାଜନୈତିକ ଲଢ଼େଇ କେମିତି ଲଢ଼ିବେ ତାକୁ ନେଇକି ଶିବାନନ୍ଦ, କେମିତି ବିରୋଧ କରିବେ ବିଭିନ୍ନ ରାଜ୍ୟରେ ଇଏ ନିଷ୍ପତ୍ତି ବିରୋଧରେ?
ନିଶ୍ଚୟ ଭାବେ ଦେଖନ୍ତୁ, କୋଉଠି ନା କୋଉଠି ଯେହେତୁ ପାର୍ଟି ପ୍ରେସିଡେଣ୍ଟ ସ୍ଥିର କରିଛନ୍ତି ଏବଂ ସବୁ ଲିଡର ମାନଙ୍କୁ, ବରିଷ୍ଠ ଲିଡର ମାନଙ୍କୁ ଏକାଠି କରୁଛନ୍ତି, ତା ସହିତ ଯୋଜନା କରାଯାଉଛି ଯେ ବିରୋଧୀ ମାନଙ୍କୁ କେମିତି ଭାବେ ଗୋଟିଏ ମଞ୍ଚକୁ ଅଣାଯାଇ ପାରିବ ଏବଂ ଗୋଟେ ମୋର୍ଚ୍ଚା ଖୋଲାଯାଇ ପାରିବ। ଏ ନେଇକି କଂଗ୍ରେସର ରଣନୀତି ଆଜି ନିଆଯିବ। ତେବେ ଦେଖିବା କଥା ହଉଛି ଯେ ଆଗକୁ ତ ଇଲେକ୍ସନ ରହିଛି, ଏହାକୁ କଣ ଇଲେକ୍ସନ ମୁଦ୍ଦା କରିବେ କି କଂଗ୍ରେସ, ନା ରାହୁଲକୁ ସୁରକ୍ଷା ପାଇଁ କେବଳ ଏପରି ଆୟୋଜନ, ଏହାକୁ ମଧ୍ୟ ଦେଖିବାର କଥା ରହିଛି। କାରଣ ଯେଭଳି ଭାବେ ବର୍ତ୍ତମାନ ଗୋଟେ ପ୍ରକାର ଆଇନଗତ ଲଢେଇ ମଧ୍ୟ କଂଗ୍ରେସ ଲଢିବ ବୋଲି କୁହାଯାଉଛି। କାରଣ ଆପଣ ଜାଣିଛନ୍ତି, ଯଦି 30 ଦିନ ମଧ୍ୟରେ ରାହୁଲ ଗାନ୍ଧୀ ଉପର କୋର୍ଟରେ ତାଙ୍କୁ ଯଦି କୋର୍ଟରେ ସେ ତାହେଲେ ବହୁତ ଅଡୁଆ ହେଇପାରେ ରାହୁଲଙ୍କ ପାଇଁ। ଇଏ ନେଇକି ମଧ୍ୟ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ଗୋଟେ ପ୍ରକାର କଂଗ୍ରେସ ଚାହୁଁଛି ଯେ କିଭଳି ଭାବେ ବିଜେପିର ଇଏ ରଣନୀତିକୁ ଟ୍ୟାକଲ କରିବ ଏବଂ କଂଗ୍ରେସ ନେତାମାନେ କହିବା ଆରମ୍ଭ କରିଦେଲେଣି ଗୋଟେ ଭୟର ରାଜନୀତି, ଭୟର ବାତାବରଣ ସୃଷ୍ଟି କରାଯାଉଛି ଏବଂ ରାହୁଲକୁ ଟାର୍ଗେଟ କରାଯାଉଛି। ଗତକାଲି ମଧ୍ୟ ଜୟରାମ ରମେଶଙ୍କ ସହିତ କଂଗ୍ରେସ ପ୍ରେସିଡେଣ୍ଟ 2 ଘଣ୍ଟା କାଳ କଂଗ୍ରେସ ପ୍ରେସିଡେଣ୍ଟଙ୍କ ବାସଭବନରେ ସନ୍ଧ୍ୟାରେ ଆଲୋଚନା କରିଥିଲେ ଏବଂ ଯାହା ଫଳରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଆଜି ସମସ୍ତଙ୍କୁ ଏକାଠି କରାଯିବ ଏବଂ ଗୋଟେ ରଣନୀତି ପ୍ରସ୍ତୁତ କରାଯିବ ଏବଂ ବିରୋଧୀ ମାନଙ୍କୁ ଗୋଟେ ମଞ୍ଚକୁ ଡକାଯିବ, ପ୍ରେସିଡେଣ୍ଟଙ୍କ ଉଦ୍ଦେଶ୍ୟରେ ଏକ ସିଗ୍ନେଚର କ୍ୟାମ୍ପ ଦିଆଯିବ। ଏଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ଦେଖିବା କଥା ହଉଛି କେତେ ଦୂର ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ପ୍ରଦାନ କରିପାରିବ କଂଗ୍ରେସ ଏବଂ ରାହୁଲ ମଧ୍ୟ ୟା ପୂର୍ବରୁ
ଆଜିର ବୈଠକ ଉପରେ ତାର ନଜର ରହିବ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ମୋଦି ସାଙ୍ଗିଆକୁ ନେଇ ରାହୁଲ ଗାନ୍ଧୀଙ୍କର ଆପତ୍ତିଜନକ ମନ୍ତବ୍ୟ ଉପରେ 2 ବର୍ଷ ଜେଲ୍ ଦଣ୍ଡାଦେଶ, ୟା ପରେ ସମ୍ବିଧାନରେ କ'ଣ ଅଛି? ଯଦି ଜଣେ ସାଂସଦ ଥିବେ ଏବଂ 2 ବର୍ଷ ତାଙ୍କୁ ଜେଲ୍ ଦଣ୍ଡାଦେଶ ହେବ, ତାହେଲେ କ'ଣ ହେବ?
ସାମ୍ବିଧାନିକ ପୋଜିସନ ସ୍ପଷ୍ଟ। ଇଣ୍ଡିଆନ ପେନାଲ କୋଡ 500 ଧାରା ଅନୁସାରେ ତାଙ୍କୁ ମାନହାନି ମକଦ୍ଦମାରେ ଡିଫେମେସନ କେସରେ 2 ବର୍ଷ ଜେଲ ଦଣ୍ଡାଦେଶ ହେଇଛି ଏବଂ ସୁରଟର ଏକ କୋର୍ଟ ନିର୍ବାଚନୀ ମାମଲା 2019 ମସିହାରେ ସେ ଯୋଉ ଭାଷଣ ଦେଇଥିଲେ, ତାପରେ ଏଥିରେ ଦଣ୍ଡାଦେଶ ହେଇଛି। ତ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ, ଯୋଉଟା ଲୋକ ପ୍ରତିନିଧି ଆଇନ, ସେଥିରେ ଅଲଗା ସେକ୍ସନ ଅଛି, 9, 10, 11, 8। ଏଥିରେ ଦୁର୍ନୀତି ବା ଅଫିସ ଅଫ ପ୍ରଫିଟ, ଲାଭଜନକ ପଦ, ଏଥିରେ ସବୁ ଡିସ୍କ୍ୱାଲିଫିକେସନ ବା ସଦସ୍ୟତା ହରାଇବାର ବ୍ୟବସ୍ଥା ଅଛି। କିନ୍ତୁ ସେକ୍ସନ 8(3) କହୁଛି, ଯଦି 2 ବର୍ଷ ଜେଲ ହେଲା ବା 2 ବର୍ଷରୁ ତଦୁର୍ଦ୍ଧ ହେଲା, 2 ବର୍ଷରୁ କମ ହେଲେ ଏ ଦଣ୍ଡାଦେଶ ବା ଡିସ୍କ୍ୱାଲିଫିକେସନ ହବ ନାହିଁ। ଯେହେତୁ ତାଙ୍କୁ 2 ବର୍ଷ ହେଇଛି, ତେଣୁ ସେଠି ସମ୍ଭାବନା ଅଛି। କିନ୍ତୁ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ 2013 ମସିହାରେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁପ୍ରିମକୋର୍ଟ ରିଜେକ୍ଟ କରିଛନ୍ତି। ଯଦି ଉପର କୋର୍ଟ ଅପିଲରେ ତାଙ୍କୁ ଛାଡ଼ିଦେଲେ ବା ବେଲ୍ ଦେଇଦେଲେ ଏବଂ ସସ୍ପେନସନ କଲେ, କନଭିକ୍ସନଟାକୁ ଅସ୍ଥାୟୀ ଭାବରେ ରଦ୍ଦ କରିଦେଲେ, ତାହେଲେ ତାଙ୍କର ଡିସ୍କ୍ୱାଲିଫିକେସନ ହବ ନାହିଁ, ଯାହାର ସମ୍ଭାବନା ବର୍ତ୍ତମାନ ବେଶୀ ଅଛି। କିନ୍ତୁ ଯେହେତୁ ଏକ ନ୍ୟାୟପାଳିକା ସୁରଟର ତଳ କୋର୍ଟ ଅଲରେଡି ତାଙ୍କର ବିଚାର ଘୋଷଣା କରିସାରିଛନ୍ତି, ତେଣୁ ତାଙ୍କୁ ଆଇନଗତ ବାଟ ରାହୁଲ ଗାନ୍ଧୀକି ଖୋଜିବାକୁ ପଡିବ। କିନ୍ତୁ ସିଏ ବେଲ୍ ଦେଇ ଦେଇଛନ୍ତି ଏବଂ ତାର ନିୟମ ଅନୁସାରେ 3 ମନ୍ଥ, ଯୋଉଟା 30 ଡେଜରେ ସେ ଅପିଲ କରିପାରିବେ। 30 ଦିନ ଭିତରେ ଅପିଲ କଲେ ଯଦି ତାଙ୍କର
30 ଦିନ ଭିତରେ ଶ୍ରୀଯୁକ୍ତ ମାନସ ବେହେରା ଅପିଲ କରିବେ ନା ନାଇଁ, ଯଦି ତାଙ୍କ ସପୋର୍ଟରେ ଆସିବ ଜଜମେଣ୍ଟ ତାହେଲେ ଯାଇକି?
ନାଇଁ, ଅପିଲ ତ କରିବେ। ସପୋର୍ଟରେ ଜଜମେଣ୍ଟ ତ ଅଟୋମେଟିକ ଆସିବ ନାହିଁ, ଅପିଲ କରିବାକୁ ପଡିବ। କୋର୍ଟ ଯଦି ନିର୍ଦ୍ଦେଶ ଦେଲେ।
ନାଇଁ ସାର୍, ମୋର ପ୍ରଶ୍ନ ଯେ 30 ଦିନ ପର୍ଯ୍ୟନ୍ତ ତାଙ୍କର ଏବେ ପଦ ବଜାୟ ରହିବ, କିନ୍ତୁ 30 ଦିନ ଭିତରେ ଅପିଲ କରିବାକୁ ପଡିବ ନା ନିଷ୍ପତ୍ତି ତାଙ୍କ ସପକ୍ଷରେ ଆଣିବାକୁ ପଡିବ? ଅପିଲ ତ ସେ କରିବେ, କିନ୍ତୁ କେବଳ ଅପିଲ କରିଥିବେ ଏବଂ ଯଦି ତାଙ୍କ ସପକ୍ଷରେ ରାୟ ନ ଆସିବ, ତାହେଲେ ମଧ୍ୟ ଇଏ ପଦ ବଜାୟ ରହିବ କି, ଶ୍ରୀଯୁକ୍ତ ବେହେରା?
ମାନେ କେବଳ ଅପିଲ କଲେ ହବନି। ଯୋଉ ଆପେଲାଇଟ କୋର୍ଟରେ ଆବେଦନ କରିବେ, ସେଥିରେ ସେ କୋର୍ଟ ନିଷ୍ପତ୍ତି ଯଦି ଦେଲେ ଯେ ତାଙ୍କୁ ତାଙ୍କର ଯୋଉ କନଭିକ୍ସନ ବିଚାରଟା ସସ୍ପେଣ୍ଡ କରାଗଲା, ଅସ୍ଥାୟୀ ଭାବରେ ସ୍ଥଗିତ କରାଗଲା ଟିଲ୍ ଫାଇନାଲ ଜଜମେଣ୍ଟ। ଫାଇନାଲ ଜଜମେଣ୍ଟ ତ 30 ଦିନ ଭିତରେ ହେଇଯିବନି ନା। ତେଣୁ ଫାଇନାଲ ଜଜମେଣ୍ଟ ସେ ସସ୍ପେଣ୍ଡ କରିବେ ଯୋଉ ତଳ କୋର୍ଟର ବିଚାରକୁ ବା ନିଷ୍ପତ୍ତିକି ଅସ୍ଥାୟୀ ଭାବରେ, ଯେ ସମ୍ପୂର୍ଣ୍ଣ ଜଜମେଣ୍ଟ ଆସିଲା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ସେ ଡିସ୍କ୍ୱାଲିଫାଏଡ ହେବେ ନାହିଁ। ସମ୍ପୂର୍ଣ୍ଣ ଜଜମେଣ୍ଟ ଯେତେବେଳେ ଆସିବ, ତାହେଲେ ତାପରେ ଯାଇକି ଯଦି ତାଙ୍କୁ ସେଠି ରିଲାକ୍ସ ଲାଭ ମିଳିଲା ଏବଂ ସେଥିରୁ ମୁକ୍ତି ପାଇଲେ, ତାହେଲେ ତାଙ୍କର ସଦସ୍ୟତା ସେ ହରାଇବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ସମ୍ବିଧାନ ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ ରାହୁଲଙ୍କର ସଦସ୍ୟ ପଦ ସଙ୍କଟରେ କି ନାହିଁ ତା ଉପରେ ଏବଂ ଯାହା ସମ୍ବିଧାନ ବିଶେଷଜ୍ଞଙ୍କର କହିବା କଥା କି ଯଦି 30 ଦିନ ଭିତରେ ରାହୁଲ ଅପିଲ କରି କମ୍ ସେ କମ୍ ଇଏ ଷ୍ଟେ ଆଣିପାରିବେ ଯେ ଯେପର୍ଯ୍ୟନ୍ତ ଫାଇନାଲ ଜଜମେଣ୍ଟ ଆସିନାହିଁ ସେ ପର୍ଯ୍ୟନ୍ତ ସଦସ୍ୟତା ରଦ୍ଦ ହୋଇପାରିବ ନାହିଁ, ତାହେଲେ ହୁଏତ ସେ ଉପର କୋର୍ଟରେ ଲଢ଼ିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସଦସ୍ୟତା ବଜାୟ ରଖିପାରିବେ। ତେବେ ଆଜି ୟାକୁ ନେଇ ଏକ ବୈଠକ ମଧ୍ୟ ବସିଛି କଂଗ୍ରେସର ସନ୍ଧ୍ୟା 5ଟା ବେଳେ, ଯେଉଁଥିରେ ଷ୍ଟିୟରିଂ କମିଟି ସଦସ୍ୟ, ପିସିସି ସଭାପତିମାନେ ଉପସ୍ଥିତ ରହିବେ ଏବଂ ୟାକୁ ନେଇ ବୋଧହୁଏ ରାଜନୈତିକ ଲଢ଼େଇ କେମିତି ଲଢ଼ିବ ଆଗକୁ କଂଗ୍ରେସ ଏବଂ ୟାକୁ ମୁଦ୍ଦା କରିବ, ସେ ନେଇ ବିଶଦ ଭାବେ ଆଲୋଚନା ହେବ ଏବଂ ଷ୍ଟ୍ରାଟେଜି ମଧ୍ୟ ତିଆରି ହେବ।